ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ଯେଉଁ 3 ଜଣ ବା 4 ଜଣଙ୍କ ନାଁ ପରିବାର ଲୋକ ଅଭିଯୋଗ କରୁଛନ୍ତି, ଯେଉଁମାନେ ସମ୍ପୃକ୍ତ ଥିଲେ ଏ ହତ୍ୟାକାଣ୍ଡରେ ବୋଲି ପରିବାର ଲୋକ ଅଭିଯୋଗ କରୁଛନ୍ତି। ଯଦିଓ ପୋଲିସ ସେମାନଙ୍କୁ ଯାହା ଖୋଜୁଛି ଏବଂ ଟ୍ରାକକୁ ମଧ୍ୟ ଆଣୁଛି ବୋଲି ଯାହା କୁହାଯାଉଛି, କିନ୍ତୁ ପୋଲିସ ସେ ବିଷୟରେ କୌଣସି ସୂଚନା ଦେଇନାହିଁ। ଯେହେତୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଅଛି, ପୋଲିସ ସେ ବିଷୟରେ କିଛି କହିବାକୁ ମନା କରିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ସେମାନେ ସମ୍ପୃକ୍ତ ଅଛନ୍ତି କି ନାହିଁ, ଏ ହତ୍ୟାକାଣ୍ଡରେ କିଏ କିଏ ସମ୍ପୃକ୍ତ ଅଛନ୍ତି, କ'ଣ ପ୍ରକୃତରେ କାରଣ ଥିଲା, କାହିଁକି ହତ୍ୟାକାଣ୍ଡ ଘଟିଲା। ଏଭଳି ଜଣେ ଲୋକ ଯିଏ 55 ବର୍ଷର ଜଣେ ବୟସ୍କ ଲୋକ, ଯିଏ ରାତିରେ ଶୋଇଥିଲେ ଏବଂ ବଚସା କଥା ଶୁଣି ଉଠିକି ଯାଇଥିଲେ, ପରବର୍ତ୍ତୀ ସମୟରେ ତାଙ୍କୁ ହତ୍ୟା କରିବାର କାରଣ କ'ଣ ରହିଛି? ପ୍ରକୃତରେ ଏଇ ଯେଉଁ ଭୋଜିର ବଚସା ପାଇଁ ଗଣ୍ଡଗୋଳ ଘଟିଛି ନା ଆଉ କିଛି କାରଣ ରହିଥାଇପାରେ, ପାରିବାରିକ ଶତ୍ରୁତା କିଛି ପୂର୍ବରୁ ଥିଲା କି, ଏ ସବୁ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି। ପୋଲିସ ତଦନ୍ତ ପରେ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଧରିବ ଏବଂ ତାଙ୍କ ଉପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। କିନ୍ତୁ ଇଏ ରହିଛି ପ୍ରାଥମିକ ଅନୁସନ୍ଧାନରୁ ଯାହା ଜଣାପଡ଼ିଛି, ଏହା ଏକ ହତ୍ୟାକାଣ୍ଡ ଏବଂ ହତ୍ୟାକାଣ୍ଡରେ କିଏ କିଏ ସମ୍ପୃକ୍ତ ଅଛନ୍ତି ପୋଲିସ ସେମାନଙ୍କୁ ଖୋଜୁଛି। ଆଖପାଖ ଲୋକ ଯେଉଁମାନେ ଥିଲେ ବା ଯେଉଁମାନେ ଦେଖିଛନ୍ତି ବୋଲି କହୁଛନ୍ତି, ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ରହିଥିଲେ ସେମାନଙ୍କୁ ପୋଲିସ ପଚରାଉଚରା କରୁଛି। ଯେହେତୁ ସେ ସ୍ଥାନରେ 2-3 ଗୋଟି ଭୋଜି ହେଉଥିଲା ବୋଲି ବୋଧେ ଆଖପାଖ ଲୋକ କହୁଥିଲେ, ଗୋଟେ ପୋଖରୀ କୂଳରେ 2-3 ଗୋଟି ଭୋଜି ହେଉଥିଲା, କିଛି ପିଲା ମଧ୍ୟ ସେଠାରେ ଥିଲେ। ପୋଲିସ ସେମାନଙ୍କୁ ମଧ୍ୟ ଟ୍ରାକକୁ ଆଣୁଛି, ପଚରାଉଚରା ମଧ୍ୟ କରୁଛି। ପ୍ରକୃତରେ କାହା ପାଖରୁ ତଥ୍ୟ ହାସଲ କରାଯାଇପାରିବ, କ'ଣ ଏଥିରେ କିଏ କିଏ ରହିଛନ୍ତି, କେଉଁମାନେ ଏଥିରେ ସାମିଲ ଅଛନ୍ତି, ସମ୍ପୃକ୍ତ ଅଛନ୍ତି, ସବୁ ଜିନିଷ ପୋଲିସ ଟିକନିକ କରି ତଦନ୍ତ କରୁଛି, ଯାଞ୍ଚ ମଧ୍ୟ କରୁଛି। ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ରହିଛି ଯେ ଯେଉଁ ଦାବି ଗୁଡ଼ିକ ରହୁଛି ଯେ ଗ୍ରାମବାସୀ ବା ସ୍ଥାନୀୟ ଲୋକଙ୍କର ଯାହା କହିବା କଥା, ଯେଉଁ 3 ଜଣଙ୍କ ନାଁ ସେ ଅଭିଯୋଗ କରୁଛନ୍ତି, କପିଳ ପ୍ରସାଦ ଅଞ୍ଚଳର ଯେଉଁ 3 ଜଣ ଅଭିଯୁକ୍ତଙ୍କ ନାଁ, ସେ 3 ଜଣଙ୍କୁ ପ୍ରଥମେ ଗିରଫ କରାଯାଉ ଏବଂ ଗିରଫ କରିବା ସହିତ ପରିବାର ଲୋକଙ୍କୁ କ୍ଷତିପୂରଣ ଦାବି କରାଯାଉଛି। ଏ ଦାବି ପୂରଣଟି ପୂରଣ ହେବା ପରେ ଯାଇ ଏମାନେ ରାସ୍ତାକୁ ହଟିବେ ବୋଲି କହିଛନ୍ତି। କିନ୍ତୁ ପୋଲିସ ଅପରପକ୍ଷେ କହୁଛି ଯେ ଆମର ତଦନ୍ତ ଜାରି ରହିଛି।